ଲୁଙ୍ଗି ଉପରେ ଧଳା ସାର୍ଟ ଆଉ କାନ୍ଧରେ ପଡ଼ିଛି ନାଲି ଗାମୁଛା। ଆଉ ଆଣ୍ଠେଇ ଆଣ୍ଠେଇ ଆଗକୁ ଚାଲିଛନ୍ତି ଦାମୋଦର ମଉସା। କୁହନ୍ତି, ଜୀବନର ଚକ ଯେତେବେଳେ ବୁଲିବ ତାକୁ କିଏ ବା ଅଟକେଇବ? ଏଇ ଯେମିତି ଦାମୋଦର ମଉସାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଜିଲ୍ଲାପାଳଙ୍କୁ ଦେଖା କରିବେ, ନିଜର ଅଭିଯୋଗ କହିବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଚିତ୍ର, ଯେଉଁଠି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଖୋଲିଛି ଅଭିଯୋଗ ଶୁଣାଣି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗର ସମସ୍ତ ଅଧିକାରୀଙ୍କ ନିକଟରେ 100ରୁ ଅଧିକ ଲୋକେ ସେମାନଙ୍କ ଅଭିଯୋଗ ଜଣାଇଥିଲେ। ଏହି ସମୟରେ ସମସ୍ତଙ୍କ ନଜର ପଡ଼ିଥିଲା ଦାମୋଦର ମଉସାଙ୍କ ଉପରେ, ଯିଏ ନିଜ ଅଭିଯୋଗ କହିବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିଲେ। ସଙ୍ଗେ ସଙ୍ଗେ ବାହାରେ କିଛି ଲୋକ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଅଭିଯୋଗ ପ୍ରକୋଷ୍ଠକୁ ନେଇଥିଲେ। କିନ୍ତୁ ଅଭିଯୋଗ ପ୍ରକୋଷ୍ଠର ପାହାଚ ଉପରକୁ ଚଢ଼ି ପାରିନଥିଲେ ଦାମୋଦର ମଉସା। ଫଳରେ ସାଙ୍ଗେ ସାଙ୍ଗେ ଦାମୋଦର ମଉସାଙ୍କ ପାଖରେ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ। ମଉସାଙ୍କ ଦୁଃଖ ଶୁଣିବା ସହ ସଙ୍ଗେ ସଙ୍ଗେ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଦାମୋଦର ମଉସାଙ୍କ ପାଇଁ ଆସିଥିଲା ଟ୍ରାଇସାଇକେଲ। ଅନ୍ତ୍ୟୋଦୟ ଯୋଜନାରେ 15 କେଜି ଚାଉଳ ଯୋଗାଇ ଦେଲେ ଏବଂ ଦାମୋଦର ମଉସାଙ୍କ ବ୍ୟବସାୟ କରିବା ପାଇଁ ଆକାଉଣ୍ଟକୁ ଆର୍ଥିକ ସହାୟତା ଦେଇଥିଲେ।
ଡିଭାନ୍ସ ଆଗରୁ ହୁଏ ଯେ ଇଲେକ୍ସନ୍ ସକାଶେ 2 ମାସ ଆଗରୁ ବନ୍ଦ ହେଇଗଲା। ଆଉ ଏଦିନ ଯାହା ହେଉନଥିଲା, ଏବେ ଡିଭାନ୍ସ ବନ୍ଦ ଥିଲା। ଆଜି ନୂଆ ଫାଷ୍ଟ ହେଲା ନୂଆ ସରକାରର। ଆଉ ତା ବାଦେ ମୁଁ ବି ଗାଡ଼ି ପାଇଥିଲି ଯେ ସେ ଗାଡ଼ି ଏକଦମ ଭାଙ୍ଗି ଯାଇଛି। ମୁଁ ଆସିଥିଲି ଇଲେକ୍ସନ୍ ଆଗରୁ, ସେତେବେଳେ ବନ୍ଦ ଥିଲା, ଆଉ କିଛି ହେଇନଥିଲା। ଆଜି ନୂଆ ଆସିକି ଆଉ ଡିଭାନ୍ସ ଆସିକି ପହଞ୍ଚିବାର ଆଉ ଜିଲ୍ଲାପାଳ ମୋତେ ଗାଡ଼ିଟା ଦେବେ ବୋଲିକି ସଙ୍ଗେ ସଙ୍ଗେ କହିଲେ। ଆଉ ବାକି ଅନ୍ତର୍ଜାତୀୟ କାର୍ଡ଼ ଗୋଟେ 35 କିଲୋ ଚାଉଳ, ସେଟା ବି ମୁଁ ଦେଇଥିନି ବ୍ଲକର BDO ପାଖର। ନା, ଟିକେ 8 ଦିନ 15 ଦିନ ଏମିତିଆ ଟାଇମ୍। ଏବେ ସଙ୍ଗେ ସଙ୍ଗେ ସାର୍ ତାଙ୍କର କହିଲେ ଯେ ସଙ୍ଗେ ସଙ୍ଗେ ଦିଆହେଉଛି, ସଙ୍ଗେ ସଙ୍ଗେ ତା ବିଜନେସ୍ କରିବା ନେଇକି କିଛି ବି ପଇସା କଡ଼ି ଦେବେ ବୋଲି କହିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଜିଠାରୁ ଆମର ଗ୍ରିଭେନ୍ସ ଆରମ୍ଭ ହେଇଯାଇଛି। ଆମର ପ୍ରତି ସୋମବାର ଗ୍ରିଭେନ୍ସ ବର୍ତ୍ତମାନ ଆୟୋଜନ କରାଯାଉଛି। ବର୍ତ୍ତମାନ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଗଲା। ତାପରେ ସବୁ ପ୍ରତି ସୋମବାର ଏଇଟା ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଗ୍ରିଭେନ୍ସ ଅର୍ଗାନାଇଜ କରିବୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ତା ପାଇଁ ଆସୁଛନ୍ତି। ପ୍ଲସ୍ ଯେଉଁ ବି ଗ୍ରିଭେନ୍ସ ଆମେ ଚେଷ୍ଟା କରୁଛୁ କି ଅନ୍ the spot ତା ଉପରେ କିଛି ସମାଧାନ କରାଯିବ ୟା ଫିର୍ ତାକୁ ଗୋଟେ ସମୟ ସୀମା ଭିତରେ ତାର ସମାଧାନ କରିବାକୁ ଚେଷ୍ଟା କରାଯିବ। जो भी समाधान ଅଛି ଆଜ୍ ପର୍ ଆଇନ ତାକୁ ଆମେ ଟେକଅପ୍ କରୁଛୁ। ବିଭିନ୍ନ ଗ୍ରିଭେନ୍ସ ଧରନ୍ତୁ, ଫର୍ ଏକ୍ଜାମ୍ପଲ୍ ଲ୍ୟାଣ୍ଡ ଡିମାର୍କେସନ୍ ଉପରେ କିଛି ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ତା ଉପରେ କିଛି ଗ୍ରିଭେନ୍ସ ଆସୁଛି। ଲୋକ କିଛି ସହାୟତା ଚାହୁଁଛନ୍ତି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କାହାର କିଛି ଅଭିଯୋଗ ଅଛି, ସେ ପ୍ରକାର ଗ୍ରିଭେନ୍ସ କିଛି ଆସୁଛି। ପ୍ଲସ୍ କିଛି ଗ୍ରିଭେନ୍ସେସ୍ ସମୁଦାୟ ମାନେ ଧରନ୍ତୁ ରାସ୍ତା ବିଷୟ କି ରାସ୍ତାରେ କିଛି ଅବରୋଧ ଅଛି, ତା ଉପରେ କିଛି ଗ୍ରିଭେନ୍ସ ଆସୁଛି।
ଓଡ଼ିଶାରେ ବିଜେପି ସରକାର ଗଠନ ପରେ ସୋମବାର ପ୍ରଥମ କରି ବାଲେଶ୍ୱରରେ ଆରମ୍ଭ ହୋଇଥିଲା ମିଳିତ ଅଭିଯୋଗ ଶୁଣାଣି, ଯେଉଁଥିରେ ଅନେକ ଲୋକ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ନୂଆ ସରକାର ଆସୁଥିବାରୁ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ସରକାର ସେମାନଙ୍କ ଅଭିଯୋଗ ଶୁଣିବେ ଓ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ। ଆଉ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଅନ୍ the spot action ହେଉଛି, ଲୋକମାନେ ବି ପ୍ରଶଂସା କରୁଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।